ପାୟଲିଆ ଝନକାର।
ଆପଣ ଏବେ ବି ବ୍ୟାଚେଲର?
ଆଜ୍ଞା।
ମ୍ୟାରେଜ କେବେ?
ସେଇଟା ତ ମୁଁ ଜଗନ୍ନାଥଙ୍କ ଉପରେ ଛାଡ଼ି ଦେଇଛି। ଗୋଟେ ତ ରିସ୍କ ନେବା ଦରକାର ଲାଇଫରେ, ନହେଲେ life will cease to be life.
ବୋଧେ ଯାହା ଆପଣଙ୍କ କଥାରୁ ଲାଗୁଛି, ଅଛି କି ଲଭ୍ ଲାଇଫ୍?
ଏମିତି ଗୋଟେ ଜିନିଷ ହେଇଯାଇଛି କି ଆଗକୁ 10 ବର୍ଷରେ କି 15 ବର୍ଷରେ କି କୁହନ୍ତୁ ଯେ ଅଭିଜିତ ଭଲ ଲୋକଟିଏ।
ନମସ୍କାର ଦର୍ଶକ ବନ୍ଧୁ, ସକାଳ ନ୍ୟୁଜ୍ର ସେଲିବ୍ରିଟି ସ୍ପେଶାଲକୁ ସ୍ୱାଗତ କରୁଛି ମୁଁ ନରୋତ୍ତମ। ଆମର ଆଜିର ସେଲିବ୍ରିଟି ଓଡ଼ିଶାର ୟଙ୍ଗ ସେନ୍ସେସନ୍, ମ୍ୟୁଜିକ୍ ଫ୍ୟାମିଲିରୁ ସେ ବିଲଙ୍ଗ କରୁଛନ୍ତି। ଇଞ୍ଜିନିୟରିଂ ଛାଡ଼ି ମ୍ୟୁଜିକ୍କୁ ଆପଣେଇ ନେଇଥିଲେ ନିଜ କ୍ୟାରିୟର ଭାବରେ। ଆମର ଆଜିର ସେଲିବ୍ରିଟି କଣ୍ଠଶିଳ୍ପୀ ଅଭିଜିତ ମିଶ୍ର। ଅଭିଜିତ, ଆମର
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମର ଆଜିର ଶୋକୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ଏବେ ଖୁବ୍ ଶୀଘ୍ର ଦଶହରା ଅଛି, ଆଗକୁ ଅଛି ଦଶହରା। ଆପଣ ଆମର ଦର୍ଶକଙ୍କ ପାଇଁ କ'ଣ ଭେଟି ରଖିଛନ୍ତି?
ଦଶହରାରେ ତ ବହୁତ ସାରା ଷ୍ଟେଜ୍ ଶୋଜ୍ ସବୁ ଅଛି। ତା ବାଦେ ଆର ବର୍ଷ ମୁଁ ଗୋଟେ ଦଶହରାରେ କାଲକାଟାରେ ଦୁର୍ଗା ଭଜନ କରିଥିଲି।
ସେଇଟା ବହୁତ ଟ୍ରେଣ୍ଡିଂ ଥିଲା।
ଆଜ୍ଞା, ତ ସେଇଟା ମୋର ଲାଇଫରେ ଇଚ୍ଛା ଥିଲା କଲିକତାର ଦୁର୍ଗା ପୂଜାରେ କେମିତି ସେଇ ଟାଇମ୍ର ବଙ୍ଗାଳୀ ଗୀତ ଗାଇବା ପାଇଁ। ସୋ ସେଇ ମନଟା, ସେ ଯେଉଁ ଥିଲା ମୋର ଆଶା ଗୋଟେ ଥିଲା, ସେ ଆଶାଟା ପୂରଣ ହେଇଯାଇଛି। ତ ଏଥରକ କିଛି କିଛି ନୂଆ ନୂଆ ଗୀତ ଆସୁଛି, ସେଇ ଟାଇମ୍ରେ ଷ୍ଟେଜ୍ ଶୋଜ୍ ବି ଅଛି, ଏମିତି ଅକୁପାଇଡ୍ ଅଛି।
ତାହେଲେ ଆପଣ ଅଚାନକ ଇଞ୍ଜିନିୟରିଂ ଛାଡ଼ିକି ଆପଣ ମ୍ୟୁଜିକ୍ କୁ କେମିତି ଆପଣ ଗଲେ?
ତ ସେଇଟା ତ as music is in my blood, ଘରେ ସମସ୍ତେ ମ୍ୟୁଜିସିଆନ୍, ବାପା ବି ମ୍ୟୁଜିସିଆନ୍, ମୋ ଜେଜେମା ବି ଅଲ୍ ଇଣ୍ଡିଆ ରେଡ଼ିଓ ଆର୍ଟିଷ୍ଟ ତାରାମଣି ମିଶ୍ର, ମୋ ଜେଜେମାଙ୍କର ବାପା ଦୟାନିଧି ତ୍ରିପାଠୀ, ସିଏ ପଖାୱଜ ପ୍ଲେୟର। ତ ସେଇଠୁ ଆସିଛି। ଆଣ୍ଡ ମୋର କିଛି ନାହିଁ, ଯାହା ବି ଅଛି ଭଗବାନଙ୍କର ଅଛି, ଆଉ କିଛି ନାହିଁ।
ପ୍ୟାରେଣ୍ଟସ୍ଙ୍କ ଦି ପଟର ବ୍ଲଡ ଲାଇନରେ ମ୍ୟୁଜିକ୍ ଅଛି।
ଆଜ୍ଞା, ଦି ପଟ ନାହିଁ, ଖାଲି ବାପାଙ୍କ ପଟଟା।
ଆଚ୍ଛା ଅଭିଜିତ, ଆପଣଙ୍କୁ ଆମେ ମ୍ୟାକ୍ସିମମ୍ ଟାଇମ୍ ଦେଖିଛୁ ଆପଣ କ୍ଲାସିକାଲ ମ୍ୟୁଜିକ୍ରେ ଅଧିକ ଆପଣ ଫୋକସ୍ କରିଛନ୍ତି। କମର୍ସିଆଲ ମ୍ୟୁଜିକକୁ ମାନେ କାହିଁକି ଆପଣ ଏଡ଼େଇ ଦେଇଛନ୍ତି ନା ଆଭଏଡ୍ କରୁଛନ୍ତି?
ଆଡ଼େଇ ଦେଇଯିବ ଏଇଟା ନୁହେଁ ଯେ, କିନ୍ତୁ see, there is a difference between, first ମୁଁ ଆପଣଙ୍କ ଫର୍ଷ୍ଟ କ୍ୱେଶ୍ଚନଟା କହିବି, କ୍ଲାସିକାଲ ମ୍ୟୁଜିକ୍ ଯେହେତୁ ତାକୁ କ'ଣ କୁହନ୍ତି, ହିନ୍ଦୁସ୍ତାନୀ କ୍ଲାସିକାଲ ମ୍ୟୁଜିକ୍, ଆମ ଭାରତର ସଙ୍ଗୀତ, ଓଡ଼ିଶାର ସଙ୍ଗୀତ, ଓଡ଼ିଶୀ ମ୍ୟୁଜିକ୍। ତ ଯଦି ଆମେ ଆମର ରୁଟ୍ସ ଆଉ କଲଚରକୁ ଜାଣିବୁନି, ତାହେଲେ ଆମର ଜୀବନ ବା ଜୀବନରେ ଏଇ ମାନେ ଆମର ସଙ୍ଗୀତରେ ରହିକି ବଞ୍ଚିବାଟା ଧିକ୍ ହେଇଯିବ।
ଏକଦମ ଠିକ କଥା।
ତ ମତେ ଭଲ ଲାଗେ, କାରଣ ଏଇଟା ଆମ ମ୍ୟୁଜିକ୍ ଆଉ ଆମର ହିନ୍ଦୁସ୍ତାନୀ ମ୍ୟୁଜିକ୍, ଓଡ଼ିଶୀ ମ୍ୟୁଜିକ୍ ଭିତରେ ଏତେ ସୁନ୍ଦର ସୁନ୍ଦର ଜିନିଷ ସବୁ ଅଛି। ଆପଣ ଯଦି ସେ ସଙ୍ଗୀତ ଭିତରେ ବୁଡ଼ିବେ, ତାହେଲେ ଆପଣ ଜାଣିପାରିବେ।
ତ ଆଜିର ଜେନେରେସନ ଟିକେ
ନା, ଇଟ୍ ଇଜ୍ ନା ଡିଷ୍ଟାନ୍ସ କେହି କିଛି କରୁନାହାନ୍ତି। Time to time it has to change. ତା ଭିତରେ ନୂଆ ନୂଆ ଫ୍ୟୁଜନ ମ୍ୟୁଜିକ୍ ବି ହେଉଛି। କମର୍ସିଆଲ ମ୍ୟୁଜିକ୍ ଆପଣ କହିଲେ, କମର୍ସିଆଲ ମ୍ୟୁଜିକ୍ ମୋ ମତରେ ହେଲା ଏନି ସଙ୍ଗ ଯୋଉଟା ଜେନେରେଟ୍ କରେ ପଇସା, business, that is a commercial song, right? Even if ଆପଣ ଯଦି आओगे जब तुम साजना अंगना फूल खिलेंगे, that is a commercial hit. It is based on raga, but it is a commercially hit song. So there is nothing like commercial song or classical song or folk song or bhajan, nothing like that.
ତ ଏଇ ଯୋଉ କ୍ଲାସିକାଲ ମ୍ୟୁଜିକରେ ବା କ୍ଲାସିକାଲ ସଙ୍ଗରେ ଯାହା ଅଛି, ଆପଣଙ୍କ ଫେଭରେଟ୍ କୋଉଟା?
ମୋର ଫେଭରେଟ୍ ତ ବହୁତ କିଛି ଅଛି। ମୋତେ କିଛି କିଛି କ୍ଲାସିକାଲ ରାଗ ଭଲ ଲାଗେ, ଯୋଉଟା ୟମନ ହେଇଗଲା, ଦେନ୍ ପୁରିଆ ଧନାଶ୍ରୀ ହେଇଗଲା, ଦେନ୍ ଭୀମପଲାସି ହେଇଗଲା। ଏସବୁ ରାଗ ବେସ୍ଡ ସଙ୍ଗସ୍ ମୋତେ ଭଲ ଲାଗେ ଗୀତ ଗାଇବା ପାଇଁ। ସେଥିରେ ଗୋଟେ ଡିଫରେଣ୍ଟ ସ୍ପିରିଚୁଆଲିଜିମ୍ ଆସେ ଗାଇବା ପାଇଁ, ତ I really love that singing.
Show ଆମେ ଆପଣଙ୍କର ଯୋଉଟା, ଆପଣଙ୍କୁ ଯୋଉଟା ପସନ୍ଦ, ଗୋଟେ ଆମେ ଶୁଣିପାରିବୁ ଆମର ଦର୍ଶକଙ୍କ ପାଇଁ।
Like which kind of a song, କ'ଣ ଆପଣ?
କ୍ଲାସିକାଲ ଯୋଉଟା କ୍ଲାସିକାଲରେ ଆପଣ ଯୋଉ ରାଗ କହିଲେ, ସେଇ ରାଗ ବେସ୍ଡ କିଛି ଗୀତ ଆପଣ ଶୁଣିପାରିବେ।
पायलिया झनकार करे मोरी झनन जनन बाजे झनकार, पिया समझाऊं समझत नाही सास ननद मोरी देगी गारी, पायलिया झनकार करे मोरी।
Thank you ଅଭିଜିତ ଆଜ୍ଞା। ଏଇଟା ପଣ୍ଡିତ ଭୀମସେନ ଯୋଶୀଙ୍କ ଗୀତ।
ଏଜ୍ ଓଲ୍ଡ ରୁ ଅଛି ଏଇ ବନ୍ଦିଶ।
ତ ବେସିକାଲି ଆମ ଜେନେରେସନ ବୋଧେ ଭୀମସେନ ଯୋଶୀକୁ ତାଙ୍କର ଭିଡ଼ିଓ ଦେଖିକି ଏଇଟା ଟିକେ।
ପରଫେକ୍ଟ। ଏଇଟା ଆପଣ ଦେଖିବେ, ରେହମାନ ସାହେବ ୟୁଜ
ରଙ୍ଗିଲାରେ, ରାଇଟ୍।
हाय रामा ये क्या हुआ, ହରି ହରି ଜି ଗାଇଛନ୍ତି। ସୋ ରେହମାନ ସାହେବଙ୍କର music, I am very heavily influenced by Rahman ସାହେବ music, because ମୁଁ 6 ମାସ ତାଙ୍କର ୟୁନିଟ୍ରେ ରହିକି, ତାଙ୍କ ଟିମ୍ରେ ରହି କାମ କରିଥିଲି।
ଆପଣ ରେହମାନ ସାର୍ଙ୍କ ପାଇଁ କାମ କରିଛନ୍ତି?
ୟେସ୍, ତାଙ୍କର ଆରାଇଭ୍ଡ ବୋଲି ଗୋଟେ ରିଆଲିଟି ଶୋ ହେଇଥିଲା, ସେଥିରେ I was arranging the music, ଯାହା ସେ କହୁଥିଲା, ମେଣ୍ଟରିଂ କରୁଥିଲି। ସୋ ସେଠି I am heavily influenced by his kind of making music. ତ ମୁଁ ଚାହେଁ କି ସେଇଭଳିଆ ମ୍ୟୁଜିକ୍ ଆଗକୁ ଆସୁ, ସେଇଭଳିଆ ମ୍ୟୁଜିକ୍ ସମସ୍ତେ କରନ୍ତୁ, କାରଣ ତାଙ୍କର ମୁଁ ଗୋଟେ ଜିନିଷ ଦେଖିଛି, he connects with spiritualism when he creates music, କି ଯାହା ବି କୁନ୍ ଫୟା କୁନ୍ ଦେଖନ୍ତୁ, ଯେକୌଣସି ଭଜନ ଓ ପାଲନ ହାରେ ଦେଖନ୍ତୁ, ବ୍ୟୁଟିଫୁଲ୍ ସଙ୍ଗସ୍।
ରାଇଟ୍, ବହୁତ ସୁନ୍ଦର। ଆଚ୍ଛା, ଆପଣ ଏଇସବୁ ଆପଣଙ୍କର ଯେଉଁ କ୍ୟାରିୟର ଯାହାକୁ ଆପଣ ଆପଣେଇଛନ୍ତି ସଙ୍ଗୀତ ପାଇଁ ଆପଣ ଦିନକୁ କେତେ ସମୟ ଆପଣ ଦିଅନ୍ତି?
ସେମିତି ତ ସମୟ କିଛି ନାହିଁ, ଫିକ୍ସ ଟାଇମ୍ କିଛି ନାହିଁ, ମୁଁ ସବୁବେଳେ ସଙ୍ଗୀତରେ ହିଁ ଥାଏ।
ନାଇଁ, ବଟ୍ ପ୍ରାକ୍ଟିସ୍ କେତେ ଟାଇମ୍?
ପ୍ରାକ୍ଟିସ୍ ମୁଁ ଯେତେବେଳେ ପାଠ ପଢୁଥିଲି, ଇଞ୍ଜିନିୟରିଂ କରୁଥିଲି, ମୁଁ ତ ଶିଖିଲି କ୍ଲାସ୍ 10th ପରଠୁ ଶିଖିଲି। ତ ସେତେବେଳେ ମୁଁ 6 ଘଣ୍ଟା 7 ଘଣ୍ଟା କଣ୍ଟିନ୍ୟୁଅସ୍ ବସିଯାଏ, ରିଆଜ କରେ। ହାରମୋନିୟମ ଆଉ ତାନପୁରା ଧରିକି ମୁଁ 5 ଘଣ୍ଟା 6 ଘଣ୍ଟା କଣ୍ଟିନ୍ୟୁଅସ୍ ବସେ। ଆମ ଅଗଣା ଥାଏ, ଅଗଣାରେ ଗୋଟେ ଆମର ମସିଣା ପକେଇ ଦିଏ, ମସିଣା ପକେଇକି ତାନପୁରା ଲଗେଇ ଦିଏ।
ଆପଣ ବାପାଙ୍କ ସାଙ୍ଗରେ କିଛିଟା ଭିଡ଼ିଓଜ୍ ବି ଅଛି, ମୁଁ ଦେଖିଛି, ଆମେ ଦେଖିଛୁ ସେଇଟା।
ତ ସେଠି ବସିକି ରିଆଜ କରୁଥାଏ।
ଅଭିଜିତ, ଆମେ ଏବେ କଥା ହେଉଥିଲେ, ଆପଣ ଗୋଟେ ଶୋର ଆରେଞ୍ଜମେଣ୍ଟସରେ ଆପଣ ଥିଲେ। ଆପଣ ତା ବାଦ ଆହୁରି ବି ଗୁଡ଼ାଏ ନ୍ୟାସନାଲ୍ ଲେଭେଲର ଏମିତି ଯେଉଁ ଟ୍ୟାଲେଣ୍ଟ ହଣ୍ଟ ଶୋ ଅଛି, ଆପଣ ସେଥିରେ ବୋଧେ କୋର୍ ମେମ୍ବର ହେଇକି ଥିଲେ। ସେ ବିଷୟରେ କିଛିଟା ଆମକୁ ଜଣେଇବେ।
ଇଣ୍ଡିଆନ୍ ଆଇଡଲରେ ଥିଲି, ସାରେଗାମାପାରେ ଥିଲି। ତ ସେଠି ମେନ୍ ଯେଉଁ ଟ୍ୟାଲେଣ୍ଟ ସିଲେକ୍ସନ୍ ଟିମ୍ରେ, ତ ଅଲ୍ ଓଭର ଇଣ୍ଡିଆ ସବୁ ପିଲାଙ୍କୁ ଦେଖିକି କିଛି କିଛି ଟ୍ୟାଲେଣ୍ଟସ୍ ଆଣିକି ଆମେ ସେଇଟା ଇଣ୍ଡିଆନ୍ ଆଇଡଲ୍ ଆଉ ସାରେଗାମାପାରେ ଆପଣ ଯେଉଁ ଟ୍ୟାଲେଣ୍ଟସ୍ ମାନେ ଦେଖୁଥିବେ, ସେମାନଙ୍କୁ ସବୁ ଆମେ ଚୁଜ୍ କରିଛୁ। It's not me only, ଆଉ ଦୁଇ ତିନି ଜଣ ଟିମ୍ ଥିଲେ ମେମ୍ବର୍ସ, ଦ ଏଣ୍ଟାୟାର ଟିମ୍, ଚାରି ଜଣ ପାଞ୍ଚ ଜଣ ଗୋଟେ ଜଜ୍ ଥାନ୍ତି, ଯେଉଁମାନେ ସିଲେକ୍ଟ କରିକି ମେନ୍ ଜଜ୍ଙ୍କ ପାଖକୁ ନେଇକି ଯାଆନ୍ତି। So I was in that team. ତ ସେଥିରୁ ମୋତେ ବହୁତ କିଛି ଶିଖିବାକୁ ମିଳିଛି, because I get to listen all the new singers, right from ଛୋଟ ପିଲାଠୁ ନେଇକି ବଡ଼ ପିଲା। ଆଉ ଏମିତି ଗୋଟେ ଜିନିଷ ହେଇଯାଇଛି କି ଆଗକୁ 10 ବର୍ଷରେ କି 15 ବର୍ଷରେ କୋଉ ଟାଇପ୍ର ସିଙ୍ଗର୍ସ ଆସିବେ ମୁଁ ଜାଣିପାରିଛି। ଇଟ୍ସ ମୋ ପାଇଁ ଗୋଟେ ବ୍ଲେସିଂ, ସୋ that ମୁଁ ଟିକେ ଅପଡେଟ୍ ହେଇ ରହିବି, because it is always a learning process, music ଯଦି ଆପଣ, yes, always you have to be with the world. ଚାଲିଥିବ ଆପଣଙ୍କର ସଂଘର୍ଷ ଚାଲିଥିବ ମ୍ୟୁଜିକ୍, ନହେଲେ ଯୋଉଠି ଆପଣ ଛାଡ଼ିଦେବେ, then you are nowhere.
ସଂଘର୍ଷ କଥା କହୁଛନ୍ତି, କ'ଣ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି କ'ଣ ସତରେ ଏତିକି ସଂଘର୍ଷ?
ସଂଘର୍ଷ ସବୁଠି ଅଛି। ମ୍ୟୁଜିକ୍ ଇଣ୍ଡଷ୍ଟ୍ରି କ'ଣ, IT industry କ'ଣ, ବ୍ୟାଙ୍କ କ'ଣ, ଗଭର୍ଣ୍ଣମେଣ୍ଟ କ'ଣ, ସତ୍ତା କ'ଣ, ସବୁଠି ସଂଘର୍ଷ ଅଛି। ସଂଘର୍ଷ ନଥିଲେ ଲାଇଫ is Nothing.
Show ଅଭିଜିତ, ଏବେ ନିୟରଲି ଆମର ଦୁର୍ଗା ପୂଜା ଅଛି। ଆପଣ ଲାଷ୍ଟ ଇୟର ଯେଉଁ ଆମେ ୟା ପୂର୍ବରୁ ଆମେ କଥା ହେଉଥିଲେ, ଆପଣ ଲାଷ୍ଟ ଇୟର ଗୋଟେ ବେଙ୍ଗଲୀ ସଙ୍ଗ ବୋଧେ ରେକର୍ଡ କରିଥିଲେ, ସେଥିରୁ ଆମେ ଦୁଇ ପଦ ଶୁଣିବାକୁ ଚାହିଁବୁ।
মাঝে আমার, মাঝে তোমার, মাঝে সবার। আবার বছর পরে মা এলো বাপের ঘরে, উঠে জোয়ার খুশির ফোয়ার। দুর্গা দুর্গা সবাইকে ভালো রেখো, দুর্গা দুর্গা সবারই সাথে থেকো।
ବହୁତ ସୁନ୍ଦର, ବହୁତ ସୁନ୍ଦର ଅଭିଜିତ।
Sorry, I am having a sore throat, ଏଥିପାଇଁ ଟିକେ ଅଲଗା ସାଉଣ୍ଡ।
ମାନେ ବହୁତ ସୁନ୍ଦର ଲାଗୁଛି। ସୋ ଆପଣ ଯେମିତି କହୁଥିଲେ, ଆପଣ ଲାଇନେଜ୍ ପୁରା, ଆପଣ ଯେଉଁ ପ୍ୟାରେଣ୍ଟାଲ ଲାଇନେଜ୍ ଅଛି, ଟୋଟାଲି ସଭ୍ୟ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିକୁ ବିଲଙ୍ଗ କରୁଛନ୍ତି ବା ସେଇ ପର୍ଟିକୁଲାର ପ୍ଲାଟଫର୍ମରେ ବିଲଙ୍ଗ କରୁଛନ୍ତି।
ସୋ ନିଜ ଯେଉଁ ମାନେ ଯେଉଁ ପ୍ୟାରେଣ୍ଟସ୍ ଯେଉଁ ଲାଇନ୍ରେ ଥାଆନ୍ତି, ସେଇ ଲାଇନ୍ରେ ଯଦି ଛୁଆ ଯାଉଛି, ତାଙ୍କର ଆଶାଟା ବହୁତ ଅଧିକ ବଢ଼ିଯାଏ, ବା ରିଲେଟିଭ୍ସ ଆଉ ନେବର୍ସ ଯାହା ବି ଥାଆନ୍ତି, ଆମର ଆସପାସ ଯାହା ବି ଥାଆନ୍ତି, ତାଙ୍କର ଗୋଟେ ଆଶା ବଢ଼ିଯାଏ। ଆପଣ ସେସବୁ ଜିନିଷକୁ କେମିତି ମ୍ୟାନେଜ୍ କରୁଛନ୍ତି?
ସେଇଟା ତ it's difficult thing, because ଗୋଟେ ଆର୍ଟିଷ୍ଟ ଯେତେବେଳେ ଗୋଟେ କ୍ରିଏଟିଭ୍ ଲାଇନ୍ରେ ପଶିଥିବ, ଯେତେବେଳେ ମ୍ୟୁଜିକ୍ କୁ ନେଇକି କ୍ୟାରିୟର କରୁଥିବ, it is not a small thing. ମୁଁ ଚାକିରି କରିଥିଲି, ଚାକିରି ଛାଡ଼ିକି ଆସିକି, like I was mechanical engineer, Tata power ପ୍ଲାଣ୍ଟରେ ଥିଲି, ଭୂଷଣ ଷ୍ଟିଲ୍ ଆଣ୍ଡ ପାୱାରରେ ଥିଲି। ଯେତେବେଳେ ଚାକିରି ଛାଡ଼ିଲି, ସେତେବେଳେ କହିଲେ ଚାକିରି କେମିତି ଛାଡ଼ିଦେଲା? ସେଇଟା was very bold step. କିନ୍ତୁ ମୋ ମନ କହିଲା, ଯଦି ଏଇଟା ଲାଇଫରେ ଗୋଟେ ତ ରିସ୍କ ନେବା ଦରକାର ଲାଇଫରେ, ନହେଲେ life will cease to be life. ନହେଲେ ଯେତେବେଳେ ଡେଥ୍ ବେଡ୍ରେ ପଡ଼ିଥିବି, ସେତେବେଳେ ଭାବୁଛି ଆହା, ଏଇଟା କରିଥିଲେ ହେଇଥାନ୍ତା, ଆହା, ସେଇଟା କରିଥିଲେ ହେଇଥାନ୍ତା। ସୋ ନୋ ରିଗ୍ରେଟ୍ସ ଲାଇଫରେ ଥିବା ଦରକାର। ତ ସେଥିପାଇଁ ବୋଲ୍ଡ ଷ୍ଟେପ୍ ନେଲି ଆଣ୍ଡ ଲୋକମାନେ କିଛି ଆପ୍ରିସିଏଟ୍ କଲେ, କିଛି ସମାଲୋଚନା କଲେ।
ଏବେ ବି କରୁଛନ୍ତି?
ଏବେ ଜାଣିନି।
ଆଉ ସ୍କୋପ୍ ନଥିବ ବୋଧେ।
ନାଇଁ, ସେମିତି କିଛି ନାହିଁ। ସମାଲୋଚନା କରିବା ଲୋକ ବି ସମାଲୋଚନା କରିବେ, ଯେଉଁ ଭଲ ପାଇବା ଲୋକ ସେମାନେ ଭଲ ପାଇବେ। କିନ୍ତୁ ସବୁଠାରୁ ଭଲ ଜିନିଷ ହେଲା, ଆଜ୍ ଲାଇଫରେ ଧୀରେ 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 ମୁଁ ଯେତେବେଳେ ଏକ୍ସପିରିଏନ୍ସ କରୁଛି ଲାଇଫକୁ, ମୋତେ ଭଲ ଜିନିଷ ସବୁ ଦେଖାଯାଉଛି ଆଣ୍ଡ ଭଲ ଭାଇବ୍ ସବୁ ମିଳୁଛି। So that is what I want to say to everyone କି ଲାଇଫରେ ଯଦି ଆପଣଙ୍କୁ ଆଗକୁ ବଢ଼ିବାର ଅଛି, କିଛି ଭଲ କରିବାର ଅଛି, ତାହେଲେ ସମସ୍ତଙ୍କ ଭିତରେ ଭଲ ହିଁ ଦେଖନ୍ତୁ।
ଏକ୍ଜାକ୍ଟଲି ଅଭିଜିତ, ଗୋଟେ କଥାରେ ବି ଅଛି, ଯଦି ନିଜେ ଆମେ ଯଦି ଅପଟିମିଷ୍ଟିକ୍ ଅଛୁ, ସବୁ ଜିନିଷ ସବୁ ସେଇ ହିସାବରେ ହିଁ ହୁଏ। କସ୍ମିକ୍ ଏନର୍ଜି ଲାଗି ପଡ଼େ ସେଇ ସବୁ ଜିନିଷକୁ କରିବା ପାଇଁ, ରାଇଟ୍? ଆଚ୍ଛା, ଏସବୁ ତ ଆମେ ଆପଣଙ୍କର ପ୍ରଫେସନ୍ ବିଷୟରେ, ଆପଣଙ୍କ କ୍ୟାରିୟର ବିଷୟରେ କଥା ହେଲୁ। ଗୋଟେ ପର୍ସନାଲ କ୍ୱେଶ୍ଚନ୍ ବି ଅଛି, ଆପଣ ହୁଏତ ବୁଝିପାରୁଥିବେ। ଆପଣ ଏବେ ବି ବ୍ୟାଚେଲର? ମ୍ୟାରେଜ୍ କେବେ?
ସେଇଟା ତ ମୁଁ ଜଗନ୍ନାଥଙ୍କ ଉପରେ ଛାଡ଼ି ଦେଇଛି। ଜଗନ୍ନାଥଙ୍କ ଉପରେ ଛାଡ଼ି ଦେଇଛି। ଯେବେ ସେଇଭଳିଆ ଲୋକ ଜଣଙ୍କ ସାଙ୍ଗେ ଭେଟ ହବ, ଜଣା ପଡ଼ିବ, ମୁଁ ଆପଣଙ୍କୁ ଜଣେଇଦେବି।
ସୋ ବୋଧେ ଯାହା ଆପଣଙ୍କ କଥାରୁ ଲାଗୁଛି, ଅଛି କି ଆପଣ କହିବାକୁ ଚାହିଁବେ?
ଭେଟ ହେଲେ ଡାଇରେକ୍ଟ ବାହାଘର। ଆଉ ସମୟ ନିଆହବନି। ବଟ୍ it's important କି ଆପଣ ଯୋଉ ଲୋକଟି ସାଙ୍ଗରେ ବାହା ହେବାକୁ ଚାହୁଁଛନ୍ତି, ସେ ଲୋକଟି କରେକ୍ଟ ଲୋକ ହେଇଥିବ, because ମୋ ଫ୍ୟାମିଲିରେ ମୁଁ ଆଉ ମୋ ବାପା, ମୋ ମା। ସୋ ସେଇଭଳିଆ ଲୋକଟି ଥିବା ଦରକାର ଯାହାକୁ ମୁଁ ବୁଝିପାରିବି, ଯିଏ ମୋତେ ବୁଝିପାରିବେ ଆଣ୍ଡ ମୋତେ କ୍ରିଏଟିଭ୍ ସ୍ପେସ୍ ବି ମିଳିପାରିବ, because I am into a very creative field. ତ ମେଣ୍ଟାଲ ପିସ୍ ବହୁତ ଦରକାର। So I want a very peaceful life.
ନାଇଁ, ପିସଫୁଲ୍ ଲାଇଫ୍ ସମସ୍ତଙ୍କୁ ଦରକାର। ବଟ୍ ଆପଣ ତ ଆପଣଙ୍କ ଘରେ ସବେ ମ୍ୟୁଜିକ୍ ସାଙ୍ଗରେ ଇଣ୍ଡଲ୍ଜଡ ଅଛନ୍ତି, ରାଇଟ୍? ଘରେ ଆପଣଙ୍କର ଘରେ କେମିତି, ମାନେ ଆପଣଙ୍କର ଯେଉଁ ଲିଭଲିହୁଡ଼ଟା କେମିତି, ଡେଲି ଆପଣଙ୍କର ଘରେ କଥାବାର୍ତ୍ତା କେମିତି ବା ମ୍ୟୁଜିକ୍କୁ ନେଇକରି କ'ଣ ଆଲୋଚନା ହୁଏ?
ଡେଲି ତ ହୁଏନି, ବଟ୍ ଯେତେବେଳେ ମୁଁ କାମ କରେ, ସେତେବେଳେ ବାପା ଆସିକି ଦେଖନ୍ତି କି କ'ଣ କରୁଛି, କେମିତି କରୁଛି। ଯୋଉଠି ମୋ ଭୁଲ ଥାଏ ମୋତେ ବତାନ୍ତି। ତ ପିଲାବେଳୁ ଯେତିକି ବି ଶିଖି ଶିଖି ଆସିଛି, ମୋ ଗୁରୁ, ସଙ୍ଗୀତ ଗୁରୁ ପଣ୍ଡିତ ଦେବେନ୍ଦ୍ର ନାରାୟଣ ଶତପଥୀ, ତାଙ୍କଠୁ ମୁଁ ସଙ୍ଗୀତ ଶିଖିଛି। ତାପରେ ବାପା ବି ମୋତେ କିଛି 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 ଟିପ୍ସ ଦିଅନ୍ତି, କେମିତି ଗାଇବ, କ'ଣ କରିବ, ଏକ୍ସପ୍ରେସନ୍ କେମିତି ଦେବ, ଫିଲ୍ କେମିତି ଦେବ। ତ ଏମିତି ଶିଖିଛି।
ସୋ ସଙ୍ଗୀତକୁ ନେଇକି ଆପଣଙ୍କର ସବୁଠୁ ବଡ଼ ସ୍ୱପ୍ନ କ'ଣ ରହିଛି?
ସ୍ୱପ୍ନ ବହୁତ ସାରା ଅଛି। ବାସ୍ ଖାଲି ଲୋକମାନେ ଏତିକି କୁହନ୍ତୁ ଯେ ଅଭିଜିତ ଭଲ ଲୋକଟିଏ, ସେତିକି ଦରକାର, ଆଉ କିଛି ଦରକାର ନାହିଁ।
ନାଇଁ, ବିଲକୁଲ ଅଭିଜିତ, ଧନ୍ୟବାଦ ଆପଣ ଆମର ଶୋକୁ ଆସିଲେ।
Thank you so much.
ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ଆମେ ଏଇଠି ରଖୁଛୁ। ଆଗାମୀ ସପ୍ତାହରେ ଆଉ ଏକ ନୂଆ ସେଲିବ୍ରିଟିଙ୍କ ସହ ଦେଖା ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।